ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପ୍ରଥମ କରି ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ରିଭଲ୍ୟୁସନାରୀ ଆକ୍ଟିଭିଟିଜ୍ର ଦୁଇଟା ଯାକ ପାର୍ଟ କଭର କରିଦେଇଛ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ହୋମ୍ ରୁଲ୍ ମୁଭମେଣ୍ଟ। ତ ଏଇ ହୋମ୍ ରୁଲ୍ ମୁଭମେଣ୍ଟ କାହିଁକି ଷ୍ଟାର୍ଟ ହେଇଥିଲା, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, ତ ସେଇ ବିଷୟରେ ପଢ଼ିବା। ଓକେ, ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ହୋମ୍ ରୁଲ୍ ମୁଭମେଣ୍ଟକୁ ପଢିବା ପୂର୍ବରୁ, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝ। କ'ଣ ନା, ଯେତେବେଳେ ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ତ ସ୍ୱଦେଶୀ ମୁଭମେଣ୍ଟରେ କିଏ ସବୁଠାରୁ ଅଧିକା ମାନେ ଯୋଉ ତାଙ୍କର ଥିଲା କ'ଣ ଅବଦାନ ଥିଲା ଏକ୍ସଟ୍ରିମିଷ୍ଟ ମାନଙ୍କର। ସେଇ ଟାଇମରେ କ'ଣ ହେଇଥିଲା ନା, 1908ରେ ଆମର କ'ଣ ତିଲକଜୀ ଆରେଷ୍ଟ ହେଇଯାଇଥିଲେ। ଯେତେବେଳେ ତିଲକଜୀ ଆରେଷ୍ଟ ହେଇଥିଲେ, ସେଇଠି ବି ତମକୁ ଗୋଟେ କଥା କହିଥିଲି, ତ ତାହେଲେ ତିଲକଜୀଙ୍କୁ 6 ବର୍ଷ ପାଇଁକି କାରାଦଣ୍ଡ ହେଇଥିଲା। ତ ଏଇ ହୋମ୍ ରୁଲ୍ ମୁଭମେଣ୍ଟ କ'ଣ ସେଇ ଟାଇମର ଯେତେବେଳେ ତିଲକଜୀ ଆମର କ'ଣ ହେଲେ, 1914ରେ 8ରୁ 14 ପର୍ଯ୍ୟନ୍ତ 6 ଇୟର ପରେ ସେ ଜେଲରୁ ଯେତେବେଳେ ଆସିଲେ, ତ ଆସିକି ଦେଖିଲେ ସିଏ ଯେ ଗଲା ବେଳକୁ କେଉଁ ଟାଇପର ଗୋଟେ ଚାଲିଥିଲା ମୁଭମେଣ୍ଟ। ତ ଆସିକି ଯେତେବେଳେ ଦେଖିଲେ, ଟୋଟାଲି ସେମିତି କିଛି ବିଗ୍ ମୁଭମେଣ୍ଟ ଚାଲିନି, ସବୁ ଜିନିଷ ଖାଲି ଖାଲି ଅଛି। ତ ସେଥିପାଇଁ କି ତିଲକ ଭାବିଲେ କି ତାହେଲେ ଏଠି କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି। ତ ସିଏ ସେଥିପାଇଁ କି ଯାଇକି ଫାଇନାଲି କଂଗ୍ରେସ ଜଏନ୍ କଲେ। ହେଲା, କିନ୍ତୁ ସେତେବେଳେ ଏକ୍ସଟ୍ରିମିଷ୍ଟର ଯୋଉ ଚାରି ଜଣ ଲିଡର ଥିଲେ, କେହି ବି କଂଗ୍ରେସରେ ନଥିଲେ ଯେହେତୁ, ତ ମଡରେଟ ମାନେ କଣ କଲେ ନା, ଆମର ତିଲକଜୀଙ୍କୁ ଆକ୍ସେପ୍ଟ କଲେ ନାହିଁ। ବୁଝିହେଲା? ଆକ୍ସେପ୍ଟ କଲେନି ମାନେ କଣ କି ତାଙ୍କୁ ଟୋଟାଲି ଏଣ୍ଟ୍ରି କରିବାକୁ ହିଁ ଦେଲେନି ଆକ୍ସେପ୍ଟ କରିବା। ତାପରକୁ ସେଇ ସମୟରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଣ ହେଲା, ଗୋଟେ ସେଇ ସମୟରେ Theosophical, SOPHI, sophical, Theosophical Society ଗୋଟେ ବନେଇଲେ। ସେ ଥିଓସୋଫିକାଲ ସୋସାଇଟି କଣ ନା, ତା ମିନିଂ ହେଲା ଥିଓସୋଫିକାଲ ମାନେ THEOSOPHCOPHTHICAL, Theosophical. Okay, ଏଇ ଯୋଉ ଥିଓସୋଫିକାଲ ମିନ୍ସ ହଉଛି କଣ? ଗଡ୍ସ ୱିଜଡମ୍। ଓକେ, ୱିଜଡମ୍, ବୁଝିହେଲା? ଏଇ ଥିଓସୋଫିକାଲ ସୋସାଇଟିରେ ମାନେ କଣ ଥିଲା, ସିଏ ସେଠୁ କଣ କରୁଥିଲେ ନା, ସବୁ ରିଲିଜିୟନକୁ ରେସ୍ପେକ୍ଟ କରୁଥିଲେ। ରେସ୍ପେକ୍ଟ ଅଲ୍ ରିଲିଜିୟନ। ବୁଝିହେଲା? ଏଇଟା ଥିଓସୋଫିକାଲ ସୋସାଇଟିଟା କୋଉଠି ବନିଥିଲା ନା, ନ୍ୟୁୟର୍କରେ। ଓକେ, ଏଟାକୁ କେବେ କୋଉ ଟାଇମରେ ଆସିଥିଲା ନା, 1875 ଟାଇମରେ ଆସିଥିଲା। ଓକେ, 1875 ଟାଇମରେ ଆସିଥିଲା। ଆର ମୋଟୋ କଣ ଥିଲା? ତ ତାଙ୍କର ମୋଟୋ ଥିଲେ "There is no religion higher than truth." ତ ଆମର ରିଲିଜିଅନ କେହି ବି ବଡ ନୁହନ୍ତି, ରିଲିଜିଅନ ହଉଛି ଗୋଟେ ସତ୍ୟତା। There is, ଏଇଟା ତାଙ୍କର ମୋଟୋ। There is ମାନେ ରିଲିଜିଅନ କିଛି ଗୋଟେ ଜିନିଷ ତ ଅସ୍ତିତ୍ୱ ନଥିଲା ବେଳେ, ତା ମିନ୍ସ ନୁହଁ ଯେ ସେ ରେସ୍ପେକ୍ଟ କରୁନଥିଲେ। ଲେଖିଛି ଅଲରେଡି ରେସ୍ପେକ୍ଟ ଅଲ୍ ରିଲିଜିଅନ, କିନ୍ତୁ ତାଙ୍କର ଥିଲା ରିଲିଜିଅନ ଠାରୁ ଅଧିକା ମାନେ ଉପରକୁ ହେଲା କଣ? Truth. No religion higher than truth. ତ ଏଇ ଯୋଉ ନ୍ୟୁୟର୍କରେ ଯୋଉ ଥିଓସୋଫିକାଲ ସୋସାଇଟି ବନେଇଥିଲା, ତାର ଫାଉଣ୍ଡର କିଏ ନା, ତାର ଫାଉଣ୍ଡର ହେଲା ମ୍ୟାଡାମ ବ୍ଲାଭାଟସ୍କାଏ। ଓକେ, ଆଉ ତା ଦେହରେ ଥିଲେ କିଏ ଫାଉଣ୍ଡର ନା, କୋଲ ଓଲକୋଟ। ଓକେ, ଆଉ ଏ ସୋସାଇଟିଟାକୁ ଇଣ୍ଡିଆ କେବେ ଆସିଥିଲା, ଇଣ୍ଡିଆରେ ଏଣ୍ଟ୍ରି କରିଥିଲା ଏଇ ସୋସାଇଟି ଇଣ୍ଡିଆରେ ଏଣ୍ଟ୍ରି କରିଥିଲା କେବେ ନା, 1879 ବେଳକୁ। ଓକେ, ଏଇ ଯୋଉ ଆଉ ଯୋଉ 1879ରେ ଯୋଉ ଇଣ୍ଡିଆ ଏଣ୍ଟ୍ରି କଲା, ତାର ହେଡକ୍ୱାର୍ଟର କୋଉଠି ଥିଲା? ହେଡକ୍ୱାର୍ଟର ଆଦାୟାର, ଯୋଉଟା କି କୋଉଠି ଅଛି? ମାଦ୍ରାସରେ। ତ ସେଇଟା ତାର ହେଡକ୍ୱାର୍ଟର ବନେଇଥିଲା। ଓକେ, ମାଦ୍ରାସ। ବୁଝିହେଲା? ଏଇ ସମୟରେ କଣ ହେଇଥିଲା ନା, ଏଇ ଜିନିଷଟାକୁ ପପୁଲାରାଇଜ କରିବା ପାଇଁକି ଆମକୁ ଜଣେ ଭଲ୍ୟୁଣ୍ଟର ପଠେଇଥିଲେ ସେଠୁ, ତାଙ୍କ ନାଁ ଥିଲା ଆନି ବେସାନ୍ତ। ଏଇଠୁ ଆମର ଆସିଗଲା ହିଷ୍ଟ୍ରିରେ ଆନି ବେସାନ୍ତଙ୍କର ଜିକର। ଓକେ, ଏଇ ଯୋଉ ଆଦ୍ୟରେ ଯୋଉ ହେଲା, ତ ଜଣେ ଭଲ୍ୟୁଣ୍ଟରକୁ ତାକୁ ସବୁ ଜିନିଷକୁ ଇନଫ୍ଲୁଏନ୍ସ କରିବା ପାଇଁ କି ଗୋଟେ ଭଲ୍ୟୁଣ୍ଟର ପଠେଇଥିଲେ। ଭଲ୍ୟୁଣ୍ଟର ତ ତାଙ୍କ ନାଁ ଥିଲା, 1879ରେ ଆସିଲା, ତ ତାକୁ ଇନଫ୍ଲୁଏନ୍ସ ଅଧିକା କରିବା ପାଇଁ କି ତ ଆନି ବେସାନ୍ତ ଇଣ୍ଡିଆକୁ ଆସିଥିଲେ। ଆନି ବେସାଣ୍ଟ, ତ ଆନି ବେସାନ୍ତ ଯୋଉ ଇଣ୍ଡିଆକୁ ଆସିଥିଲେ, କଣ ଏଇ ମୁଭମେଣ୍ଟ ଯାହା ସବୁ ଆମର ଯୋଉ ଏଇ ଥିଓସଫିକାଲ ସୋସାଇଟି କି ମାନେ ହାଇଲାଇଟ କରିବା ପାଇଁ କି, ତା ରିଲେଟେଡ ଲୋକମାନଙ୍କୁ କଣ ପପୁଲାର କରିବା ପାଇଁ କି ସେଇ ସୋସାଇଟିଟାକୁ। ତ ସିଏ ଆନି ବେସାନ୍ତ ଥିଲେ କଣ ନା ଇରିଶ ଲେଡି ଥିଲେ। ଇରିଶ ଆମର ଆୟାରଲାଣ୍ଡକୁ କୁହାଯାଏ ଇରିଶ ଲେଡି। ଓକେ, ଇରିଶ ଲେଡି ଥିଲେ ଯେ ତାଙ୍କ ନାଁ ଆନି ବେସାନ୍ତ। ସେ କେବେ ଆସିଥିଲେ ନା 1980ରେ ଆସିଥିଲେ। ଇରିଶ ଯୋଉଟାକୁ ସେଟାକୁ ଆମ କାହାକୁ କୁହାଯାଏ ନା ଆୟାରଲାଣ୍ଡକୁ କୁହାଯାଇଥାଏ। ଇରିଶ ମାନେ ବି ସେତେବେଳେ ବ୍ରିଟିଶ କଣ୍ଟ୍ରୋଲରେ ଥିଲେ। ଓକେ, କିନ୍ତୁ ଗୋଟିଏ ଜିନିଷ ତାଙ୍କର ଥିଲା କଣ, ସେମାନେ କମ୍ପ୍ଲିଟ ଇଣ୍ଡିପେଣ୍ଡେଣ୍ଟ ନଥିଲେ। It means self government. Okay, ତ ଆମେ ଏଇଠି କଣ ଇରିଶ ଅଲସୋ ଥିଲା କଣ ବ୍ରିଟିଶ କଣ୍ଟ୍ରୋଲରେ ଥିଲା, ବ୍ରିଟିଶ କଣ୍ଟ୍ରୋଲରେ ଥିଲା, but self government rule. But ମାନେ ପାୱାର ସବୁ ତକ ବ୍ରିଟିଶ ପାଖରେ ଥିଲା, କିନ୍ତୁ ସେମାନେ ନିଜେ ରୁଲ କରୁଥିଲେ, ବଟ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରୁଲ। ବୁଝିହେଲା? ମାନେ ବ୍ରିଟିଶ ଥିଲା କଣ ତାଙ୍କର ହେଡ୍ ଥିଲା ବ୍ରିଟିଶ, ଓକେ, କିନ୍ତୁ ପାୱାର ଥିଲା ଆ ପାଖରେ। କାହା ପାଖରେ? ଇରିଶ ପାଖରେ ପାୱାର ଥିଲା। ମାନେ ଇଣ୍ଡିଆ ଭଳିଆ ନୁହେଁ ଯେ ଟୋଟାଲି ବ୍ରିଟିଶ କଣ୍ଟ୍ରୋଲରେ ସେ ଡୋମିନେଟ ହେଲା ଭଳିଆ ରହୁଥିଲେ। ଓକେ, ଯେତେବେଳେ ଇଣ୍ଡିଆର ହାଲତ ଯେତେବେଳେ ଆସିଗଲେ କି ଆନି ବେସାନ୍ତ ଇଣ୍ଡିଆକୁ ଏଣ୍ଟ୍ରି କରିଗଲେ, ତ ଆନି ବେସାନ୍ତ ଦେଖିଲେ କଣ କି ଇଣ୍ଡିଆର ହାଲତ ଖରାପ ଅଛି। ତ ସେଥିପାଇଁ କି ଆନି ବେସାନ୍ତ କଣ କଲେ ନା ଇଣ୍ଡିଆକୁ ସପୋର୍ଟ କରିବା ଷ୍ଟାର୍ଟ କଲେ। ଯେତେବେଳେ ସପୋର୍ଟ କଲେ ଆଉ ଇଣ୍ଡିଆଙ୍କୁ ସେମାନେ ଇଣ୍ଡିଆନ ମାନଙ୍କୁ ସେ ଇନଫ୍ଲୁଏନ୍ସ କରିଥିଲେ କି ଆମକୁ କଣ ହୋମ ଇଣ୍ଡିପେଣ୍ଡେଣ୍ଟ ୱିଥିନ୍ ବ୍ରିଟିଶ, ମାନେ ଆମକୁ ଇଣ୍ଡିପେଣ୍ଡେଣ୍ଟ କରିଦିଅ, ବ୍ରିଟିଶ ମାନଙ୍କୁ ଆମର ହେଡ୍ ହୁଅନ୍ତୁ, ଯେମିତି କି ଇରିଶରେ ଚାଲିଛି, ତ ସେଇ ଟାଇପର ଆମକୁ ଇଣ୍ଡିଆ ଦିଅ ବୋଲିକି ସେ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲେ ଇଣ୍ଡିଆନ ମାନଙ୍କୁ, ଆମକୁ ଏଇ ଟାଇପର ଇଣ୍ଡିଆ ଦିଅ ବୋଲିକି ଡିମାଣ୍ଡ କରିବା ପାଇଁକି। ତାପରେ ଯେତେବେଳେ ଆନି ବେସାନ୍ତ ଏତେ ଗୋଟେ ହାଇଲାଇଟେଡ ହେଇଯାଇଥିଲେ, ତ ଆନି ବେସାନ୍ତଙ୍କର ଟିକେ ଡିମାଣ୍ଡ ବଢି ଯାଇଥିଲା, ତାଙ୍କ ଦ୍ୱାରା ଲୋକ ଅଧିକା ଇନଫ୍ଲୁଏନ୍ସ ହେଇଥିଲେ। ତ ଆନି ବେସାନ୍ତଙ୍କର ଦୁଇଟା ଜର୍ନାଲ ବି ଥିଲା। ଗୋଟେ ହେଲା କଣ କମନ ହ୍ୱିଲ। ଆନି ବେସାନ୍ତଙ୍କର, ଏଠି ଆନି ବେସାନ୍ତ ଲେଖି ଦଉଛି, ଆନି ବେସାନ୍ତ ତାଙ୍କର ଗୋଟେ ଜର୍ନାଲ ଥିଲା। ସେ ଜର୍ନାଲ ହେଲା କଣ ନା କମନ ହ୍ୱିଲ। ସେ ନାଁ ହେଲା କମନ ହ୍ୱିଲ। ଆଉ ତାଙ୍କର ଗୋଟେ ଡେଲି ନ୍ୟୁଜ ପେପର ବି ଚାଲିଥିଲା। ଓକେ, ତ ତା ନାଁ ଥିଲା ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆ। ତାଙ୍କ ଦ୍ୱାରା ଯେତେବେଳେ ଏତେ ଇନଫ୍ଲୁଏନ୍ସ ହଉଥିଲେ, ତାପରେ ସିଏ କଣ କଲେ ନା ଆନି ବେସାନ୍ତ ଦେଖିଲେ ଲୋକମାନଙ୍କୁ ମୁଁ ସପୋର୍ଟ କରୁଛି, ଲୋକମାନେ ମୋ କଥାରେ ଇନଫ୍ଲୁଏନ୍ସ ହଉଛନ୍ତି। ସେ 1913ରେ କଂଗ୍ରେସ ଜଏନ୍ କଲେ, କଂଗ୍ରେସ ଜଏଣ୍ଟ। ଓକେ, ଯେତେବେଳେ କଂଗ୍ରେସ ଜଏନ୍ କରିଗଲେ, ତ ସିଏ ଦେଖିଲେ କି ଏଠି ଆମର ତିଲକଜୀଙ୍କୁ କଣ କରିଛନ୍ତି ନା ଆମର କଂଗ୍ରେସ ତାକୁ ଆକ୍ସେପ୍ଟ କରିନାହାନ୍ତି। ତ ସିଏ କଣ କଲେ ନା ଯାଇକି ଆନି ବେସାନ୍ତକୁ ତିଲକଜୀ ମିଟ୍ କଲେ, କହିଲେ କି ଆଉ ତାଙ୍କ ଷ୍ଟୋରି ସବୁ ଯାହା ପୂର୍ବରୁ ସବୁ ହେଇଥିଲା ସବୁ ଜିନିଷ ଶୁଣେଇଲେ ଆଉ କହିଲେ କି ମତେ ବର୍ତ୍ତମାନ କଂଗ୍ରେସରେ ଏଣ୍ଟ୍ରି ହବାକୁ ଅଛି, ବଟ୍ ଏମାନେ ମତେ ଏଣ୍ଟ୍ରି କରେଇ ଦଉନାହାନ୍ତି, ତମେ ଟିକେ କିଛି ଟ୍ରାଏ କର। ଓକେ, ଯେତେବେଳେ ଏ କଥା କିଏ କହିଲେ ଆସିକି ତିଲକଜୀ ଆନି ବେସାନ୍ତକୁ କହିଲେ ଆଉ କନଭିନ୍ସ କରେଇଲେ। ସେଥିପାଇଁ କି ତାକୁ ଫାଷ୍ଟ ପ୍ରପୋଜାଲ କଣ କଲେ ନା ଆନି ବେସାନ୍ତ ତ ମୁଁ କହିଲି କଣ ତିଲକଜୀ ମିଟ୍ କଲେ କାହାକୁ? ଆନି ବେସାନ୍ତ। Tilak meet to Annie Besant. Okay, Tilakji meet କଲେ ଆନି ବେସାନ୍ତକୁ ଆଉ ତାଙ୍କ କଥାକୁ ତିଲକଜୀ ତାଙ୍କୁ କଣ କଲେ? କନଭିନ୍ସ କରେଇଲେ। ଯେତେବେଳେ କନଭିନ୍ସ କରେଇଲେ, ଆନି ବେସାନ୍ତ କଣ କଲେ? ତାଙ୍କ କଥାକୁ ଆକ୍ସେପ୍ଟ କଲେ। ଆଉ 1914ରେ ଗୋଟେ ସେସନ ହେଇଥିଲା, ମାଦ୍ରାସ ସେସନ ତା ନାଁ କୁହାଯାଏ, ମାଦ୍ରାସରେ ହେଇଥିଲା ମାଦ୍ରାସ ସେସନ। ସେ ମାଦ୍ରାସ ସେସନରେ କଣ କଲେ କି ତିଲକଜୀଙ୍କୁ କଂଗ୍ରେସରେ ଆଡ କର ବୋଲିକି ସେ ପ୍ରପୋଜାଲ ରଖିଥିଲେ। ବଟ୍ ସେ ପ୍ରପୋଜାଲ କଣ ହେଇଥିଲା, ଯୋଉ ଆନି ବେସାନ୍ତ ଯୋଉ ପ୍ରପୋଜାଲ ଦେଇଥିଲେ ସେଟା ଫେଲ୍ଡ ହେଇଗଲା କି ନାଇଁ ତାଙ୍କୁ ଆକ୍ସେପ୍ଟ କରାଯିବ ନାହିଁ କଂଗ୍ରେସରେ। କାହିଁକି ନା because of shoe incident. Shoe ଇନସିଡେଣ୍ଟ ତମେ ତ ଜାଣିଥିବ, ଏକ୍ସଟ୍ରିମିଷ୍ଟର ଜଣେ ମଡରେଟର ତାଙ୍କର ଯୋଉ ଥିଲେ, ବସିଥିଲେ, କଣ ପ୍ରେସିଡେଣ୍ଟ ତାଙ୍କ ଉପରକୁ ରାଗିକି ଇରିଟେଟ୍ ହେଇକି ସୁ ପକେଇ ଦେଇଥିଲେ। ତ ସେଇ ଇନସିଡେଣ୍ଟ ପାଇଁକି କଂଗ୍ରେସ ତିଲକଜୀଙ୍କୁ ଆକ୍ସେପ୍ଟ କରୁନଥିଲା। ତାପରକୁ ତିଲକଜୀ ଏଠି ଭାବିଲେ କଣ ନା ମୁଁ ସୋସିଆଲ ୱାର୍କ କରିବି, ମୋ ପାଇଁ ଠିକ ରହିବ, ମତେ ଆଉ ଏସବୁ ଜିନିଷରେ ପଶିବାର ନାହିଁ। କିନ୍ତୁ ପୁଣି ଆମର ଏଗେନ୍ ଆନି ବେସାନ୍ତ ସେକେଣ୍ଡ ଟାଇମ୍ ଟ୍ରାଏ କଲେ। ଯେତେବେଳେ ସେକେଣ୍ଡ ଟାଇମ୍ ଟ୍ରାଏ କଲେ, ସେତେବେଳେ 1915ରେ ବମ୍ବେ ସେସନ ଚାଲିଥିଲା, ବମ୍ବେ ସେସନ। ତ ବମ୍ବେ ସେସନରେ ପୁଣି ପ୍ରପୋଜାଲ ରଖିଲେ କି ତିଲକକୁ କଂଗ୍ରେସରେ ଏଣ୍ଟ୍ରି କର। କାହିଁକି ନା ମାନେ ଆନି ବେସାନ୍ତ ଜାଣି ଯାଇଥିଲେ ଇଏ ଯୋଉ ମାନେ କେବେ ଏକ୍ସଟ୍ରିମିଷ୍ଟର ଲିଡର ବି ଥିଲେ, ତାଙ୍କୁ ସବୁ ଜିନିଷର ଆଇଡିଆ ଅଛି, ତ ସେଥିପାଇଁ କି ସେ ଚାହୁଁଥିଲେ। କିନ୍ତୁ ଯେତେବେଳେ ଦୁଇ ଜଣ ଟ୍ରାଏ କଲେ, କିନ୍ତୁ ଫେଲ୍ ହେଲେ, ହେଲା। ତ କିନ୍ତୁ ସେଇଠି ଆମର କଂଗ୍ରେସ ତିଲକଜୀଙ୍କୁ କହିଥିଲା, ତମେ କଂଗ୍ରେସରେ ଏମିତି ଯୋଡି ହେଇକି ଥାଅ, କିନ୍ତୁ ତମେ ସେପରେଟ ନିଜର କିଛି ଗୋଟେ ବନାଅ। ଯୋଉଟା କି ସେତେବେଳେ ସେ ଯେତେବେଳେ ଏଇ ସେକେଣ୍ଡ ସେସନରେ ତାଙ୍କୁ କଂଗ୍ରେସରେ ଏଣ୍ଟ୍ରି କରିବାରେ ସେ ଫେଲ୍ ହେଲେ, ତ ସେତେବେଳେ ସିଏ ନିଜେ ଗୋଟେ ଜିନିଷ ବନେଇଲେ, ମାନେ ତିଲକଜୀ ସେପରେଟ ଗୋଟେ ବନେଇଲେ ୟୁନିୟନ, ଯାହାର ନାଁ ରହିଲା କଣ? ହୋମ ରୁଲ ଲିଗ୍। ବୁଝିହେଲା ହୋମ ରୁଲ ଲିଗ୍ କେମିତି ବନିଲା? ଓକେ, ହୋମ ରୁଲ ଲିଗ୍ ଫର୍ମେସନ ହେଇଗଲା। ଏଇ ଯୋଉ ହୋମ ରୁଲ ଲିଗ୍ ଯେତେବେଳେ ଫର୍ମେସନ ହେଇଗଲା, ତ ତିଲକଜୀ ଆଉ କିଏ? ଆନି ବେସାନ୍ତ। ତିଲକଜୀ ଆଉ କିଏ ରହିଲେ ଏଥିରେ ନା ଆନି ବେସାନ୍ତ। ଏଇ ତିଲକଜୀ ଆଉ ଆନି ବେସାନ୍ତ ସେ ଦୁଇ ଜଣ ଯାକ ମିଶିକି ସବୁ ଜିନିଷକୁ ସ୍ପ୍ରେଡ କରିବାକୁ ଟ୍ରାଏ କଲେ। ଏପ୍ରିଲ 1916 ବେଳକୁ ଆଉ ଆନି ବେସାନ୍ତ କଣ କଲେ ନା ସେପ୍ଟେମ୍ବର 1960 ବେଳକୁ କୁଆଡେ କୁଆଡେ କଣ କଲେ ଇଏ ମହାରାଷ୍ଟ୍ର, ତାପରକୁ ସେଣ୍ଟ୍ରାଲ ପ୍ରୋଭିନ୍ସେନ୍ସ, କର୍ଣ୍ଣାଟକ, ସେଣ୍ଟ୍ରାଲ ପ୍ରୋଭିନ୍ସେନ୍ସ, ତାପରେ କର୍ଣ୍ଣାଟକ, ତାପରେ କଣ ବେରାର। ତ ଏଇ ସବୁ ଜାଗାକୁ ସେ କଣ କଲେ? ଏଇ ଜିନିଷକୁ ସ୍ପ୍ରେଡ କରିବାକୁ ଟ୍ରାଏ କଲେ। ଆଉ ଆନି ବେସାନ୍ତ କଣ କରିଥିଲେ ନା ମାଦ୍ରାସରେ ଇନଫ୍ଲୁଏନ୍ସ କରେଇଥିଲେ, ମାଦ୍ରାସକୁ ସ୍ପ୍ରେଡ କରେଇଥିଲେ। କାହାକୁ? ହୋମ ରୁଲ ଲିଗକୁ। ତାପରକୁ ଯୋଉ ଜାଗାରେ ଏଠି ତିଲକଜୀ ନାହାନ୍ତି, ସେ ଜାଗାରେ ରେଷ୍ଟ ଅଫ ଇଣ୍ଡିଆର ପାର୍ଟରେ ଆନି ବେସାନ୍ତ କଣ କରିଥିଲେ? ଏ ଜିନିଷଟାକୁ ଏକ୍ସପାଣ୍ଡ କରିବାକୁ ଟ୍ରାଏ କରିଥିଲେ। ଓକେ, ଏସବୁ ଜିନିଷ କରୁଥିଲେ କାହିଁକି ନା ସେ ଏଇ ଜିନିଷକୁ ଗୋଟେ କାହିଁକି ନା ସ୍ୱଦେଶୀ ମୁଭମେଣ୍ଟ ବିଷୟରେ ସବୁ ଲୋକ ଜାଣିଥିଲେ, କିନ୍ତୁ ଯେହେତୁ ଆମର ହୋମ ରୁଲ ଲିଗ୍ ବିଷୟରେ କେହି ଜାଣିନଥିଲେ, ତ ସେଥିପାଇଁ କି ସିଏ କଣ କରୁଥିଲେ ନା ଏଇଟାକୁ ବେଶୀରୁ ବେଶୀ ସ୍ପ୍ରେଡ କରିବାକୁ ସେ ସେଥିପାଇଁ କି ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକି ଏସବୁ ଜିନିଷକୁ ସ୍ପ୍ରେଡ କରିବାକୁ ଟ୍ରାଏ କରୁଥିଲେ। ତ ସେଥିପାଇଁ କି ବହୁତ ମିଟିଂ କରୁଥିଲେ, କନଫରେନ୍ସ କରୁଥିଲେ, ନ୍ୟୁଜ ପେପର ଥ୍ରୁରେ ଏସବୁ ଜିନିଷକୁ କରୁଥିଲେ, ପାମ୍ପଲେଟ୍ସ ସବୁ ବାଣ୍ଟୁଥିଲେ, ରିଲିଜିୟନ ସଙ୍ଗ ସବୁ ଗାଉଥିଲେ। ଆଉ ଏମିତି ହେଇକି ବହୁତ ପ୍ରକାର ଜିନିଷ କରୁଥିଲେ, ଯୋଉଟା କି ସ୍ୱଦେଶୀ ମୁଭମେଣ୍ଟ ଯେମିତି ହାଇଲାଇଟ୍ ହେଇଥିଲା, ଏଇ ଜିନିଷକୁ ହାଇଲାଇଟ୍ କରିବା ପାଇଁ। ଏସବୁ ଜିନିଷ କରିବା ବଦଳରେ କେତେ ଜଣ ଏଥିରେ ଲିଡର ଆସିକି ଜଏନ୍ ହେଇଥିଲେ। କୋଉଥିରେ ନା ହୋମ ରୁଲ ଲିଗରେ। ତା ମୋତି ଏମ ଏଲ ନେହେରୁ, ଓକେ, ଜବାହରଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, CR Das, Jinnah, Mohammad Ali Jinnah. ତାପରକୁ ଆମର ଆସିଗଲା କିଏ? ମଦନ ମୋହନ ମାଲଭିଆ, ମଦନ ମୋହନ ମାଲଭିଆ। ତାପରକୁ ଲାଲା ଲଜପତ ରାୟ, ଲାଲା ଲଜପତ ରାୟ। ତ ଏମିତି ସବୁ ଜିନିଷ ଯୋଉମାନେ ସବୁ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲିଡର ଥିଲେ, ସେମାନେ ଆସିକି ଫାଇନାଲି ହୋମ ରୁଲ ଲିଗକୁ ଜଏନ୍ କଲେ। ଏଇ ହୋମ ରୁଲ ଲିଗକୁ ଯେତେବେଳେ ଜଏନ୍ କଲେ ଆଉ ଇଏ ବେଶୀ ଇନଫ୍ଲୁଏନ୍ସ ଲୋକମାନଙ୍କୁ କରେଇଲା, ତାପରକୁ ସବୁଆଡେ ସ୍ପ୍ରେଡ ହେଇଗଲା। ତ ବ୍ରିଟିଶ ମାନେ କଣ କଲେ? ଆ ଏଗେନଷ୍ଟରେ ଆକ୍ସନ ନେଲେ। ଆକ୍ସନ ଯେତେବେଳେ ନେଲେ କଣ ହେଲା? ଲାଠି ଚାର୍ଜ କରିଦେଲେ। ଆଉ ସେ ଦେଖିଲେ କି ଏଇ ସବୁ ଜିନିଷକୁ ବେଶୀ ପ୍ରମୋଟ କରିବା ଲୋକ କିଏ? ଜାଣିଗଲେ ସେଠି କଣ ଆନି ବେସାନ୍ତ ଏସବୁ ଜିନିଷକୁ କଣ କରୁଛନ୍ତି? ପ୍ରମୋଟ କରୁଛନ୍ତି। ତ ସେଥିପାଇଁ ସିଏ ଆସିଲେ ଆଉ ଆନି ବେସାନ୍ତକୁ କଣ କଲେ? ଆରେଷ୍ଟ କରିକି ନେଇଗଲେ। ବ୍ରିଟିଶ ଆକ୍ସନ ହେଇଗଲା ଆନି ବେସାନ୍ତ। ଦେଖ, ମୁଁ ତମକୁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଲେଖେଇ ଦଉଛି। ତମେ ଯଦି ଷ୍ଟୋରି ବୁଝିବାକୁ ଚାହୁଁଥିବ, ତାହେଲେ ତମେ ଟିକେ ଟିକେ ଲେଖି ଦଉଥିବ କି ଏସବୁ ଜିନିଷରେ ଯେତେବେଳେ ଅଧିକା ଇନଫ୍ଲୁଏନ୍ସ ହେଲେ, ତ ସେଥିପାଇଁ କି ଆନି ବେସାନ୍ତକୁ କଣ କଲେ? ବ୍ରିଟିଶ ମାନେ ଆସିକି ଆରେଷ୍ଟ କରି ନେଇଗଲେ। ତ ଯେତେବେଳେ ବ୍ରିଟିଶ ମାନେ ଆନି ବେସାନ୍ତକୁ ଆରେଷ୍ଟ କରିଦେଲେ, ସେତେବେଳେ ଇମ୍ପୋର୍ଟାଣ୍ଟ ଜିନିଷ କଣ ହେଇଥିଲା ନା ଜୁନ 1917ରେ ଆମର କିଏ? ସୁବ୍ରମଣ୍ୟମ, ଏସ୍ ସୁବ୍ରମଣ୍ୟମ, ସୁବ୍ରମଣ୍ୟ ଆୟର, ଯିଏକି ଥିଲେ, ତ ତାଙ୍କୁ ନା ଗୋଟେ ଟାଇଟେଲ ମିଳିଥିଲା କ'ଣ? ସାର୍, ଯୋଉଟାକୁ କିଙ୍ଗ ହୁଡ ଟାଇଟେଲ। ସୁବ୍ରମଣ୍ୟମ ଆୟରଙ୍କୁ କିଙ୍ଗ ହୁଡ ଆଉ କ'ଣ ସାର୍, ଯୋଉଟା କି ତାଙ୍କୁ କ'ଣ କରାହେଇଥିଲା, ଗୋଟେ ଟାଇଟେଲ ଦେଇଥିଲେ। ସିଏ ସେଠୁ କ'ଣ କରିଥିଲେ କି ଆନି ବେସାନ୍ତକୁ ଆରେଷ୍ଟ କରିଥିଲେ ବୋଲିକି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ସେ ଟାଇଟେଲ ମତେ ଦରକାର ନାହିଁ, ତମେ ନିଅ ବୋଲିକି କହିକି ଏସବୁ ଜିନିଷ ଛାଡ଼ି ଦେଇଥିଲେ। ଯେମିତି ପୁଣି ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ସବୁ ପ୍ରୋଟେଷ୍ଟ ଚାଲିଲା, ପୁଣି କ'ଣ ହେଲା, ବ୍ରିଟିଶ ମାନେ ସବୁ ପ୍ରେସରରେ ଆସିଗଲେ। ଯେତେବେଳେ ପ୍ରେସରରେ ଆସିଗଲେ, ଜୁନ୍ 1917ରେ କ'ଣ ହେଇଥିଲା? ତ ଆନି ବେସାନ୍ତକୁ ଆରେଷ୍ଟ କରେଇକି ନେଇଥିଲେ। ଯେତେବେଳେ ଆରେଷ୍ଟ କରି ନେଇଥିଲେ, ଆଉ କିଛି ଅପସନ ତାଙ୍କ ପାଖରେ ମିଳିଲାନି। ତ ସେପ୍ଟେମ୍ବର 1917ରେ ପୁଣି କ'ଣ କଲେ? ବ୍ରିଟିଶ ମାନେ ଆନି ବେସାନ୍ତକୁ ଛାଡ଼ିଦେଲେ, ରିଲିଜ କରିଦେଲେ। ରିଲିଜଡ ଆନି ବେସାନ୍ତ, ଆନି ବେସାନ୍ତ। ବୁଝିହେଲା? ତାପରକୁ ଏଇଠି ଆଉ ଗୋଟେ ଜିନିଷ କ'ଣ ହେଇଥିଲା? ଯେତେବେଳେ 19ରେ ତାଙ୍କୁ ଆନି ବେସାନ୍ତ ଏଠି ରିଲିଫ ହେଇଗଲେ, ତ ସେଥିରେ ଆମର କ'ଣ ହେଲା, ସେଇ 1917ରେ ଡିସେମ୍ବରରେ, ସେପ୍ଟେମ୍ବରରେ ରିଲିଜ ହେଇଗଲେ, ଡିସେମ୍ବରରେ ଗୋଟେ ସେସନ ହେଇଥିଲା, ସେସନ। ତ ସେ ସେସନରେ first women president at Kolkata। ଏଇଟା କୋଉଠି ହେଇଥିଲା ନା ସେସନ କୋଲକାତା ହେଇଥିଲା, କୋଲକାତା। ଓକେ, ତ ସେଥିରେ କିଏ ହେଇଥିଲେ ପ୍ରେସିଡେଣ୍ଟ ନା ଆନି ବେସାନ୍ତ ହେଇଥିଲେ କ'ଣ ପ୍ରେସିଡେଣ୍ଟ। ଆନି ବେସାନ୍ତ ଆମର ହେଇଥିଲେ କ'ଣ ପ୍ରେସିଡେଣ୍ଟ। ଏଇ ଯୋଉ ପ୍ରେସିଡେଣ୍ଟ ସେ ହେଇଥିଲେ, ତ ତାଙ୍କୁ ସେଇ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଆଟ୍ କୋଲକାତାରେ ତ ହେଇଥିଲେ କିଏ? ମାନେ ଆଟ୍ କୋଲକାତା ନୁହେଁ, ଯେତିକି ବି ତାଙ୍କର ସେସନ ହେଇଥିଲେ, ସେ ଫାଷ୍ଟ ଆମର କ'ଣ ହେଇଥିଲେ, ସେ ସେସନର ପ୍ରେସିଡେଣ୍ଟ ହେଇଥିଲେ, ଓମେନ୍ ପ୍ରେସିଡେଣ୍ଟ। ତାଙ୍କର ନାଁ ଥିଲା କ'ଣ? ଆନି ବେସାନ୍ତ। ଏକ ତ ଏକ୍ଜାମକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାଅ। ବୁଝିହେଲା? ତ ଏମିତି ଚାଲି ଚାଲି 1919ରେ ଆମର ଏଇ କ'ଣ ହେଲା, ମୁଭମେଣ୍ଟ ଏଣ୍ଡ ହେଇଯାଇଥିଲା। ମୁଭମେଣ୍ଟ କ'ଣ ହେଲା? ଏଣ୍ଡ ହେଇଗଲା। ତାପରେ କ'ଣ ହେଇଗଲା? ତିଲକଜୀ ଯେତେବେଳେ ମୁଭମେଣ୍ଟଟା ଏଣ୍ଡ ହେଇଗଲା, କାହିଁକି ଏଣ୍ଡ ହେଇଗଲା? Because ଗୋଟେ ସେତେବେଳେ ମଣ୍ଟେଗୁ ଯିଏକି ଥିଲେ, ସିଏ ପ୍ରମିସ କରିଥିଲେ, ତ ଯୋଉଟା କି ଅଗଷ୍ଟ ଡିକ୍ଲାରେସନ ଥ୍ରୁରେ, ତ ସେ କହିଥିଲେ କି ତମର ଯାହା ଡିମାଣ୍ଡ ଅଛି ମୁଁ ଫୁଲଫିଲ୍ କରିଦେବି, ତମେ ଏଇ ଜିନିଷକୁ ମୁଭମେଣ୍ଟ ଏଣ୍ଡ କରିଦିଅ। ଏଥିରେ ତିଲକଜୀ ବହୁତ ଇରିଟେଟ୍ ହେଇଯାଇଥିଲେ, କାହିଁକି ନା ତିଲକଜୀ ଚାହୁଁନଥିଲେ କି ଏ ଆକ୍ସନ ମୁଭମେଣ୍ଟ ବନ୍ଦ ହଉ ବୋଲିକି, ବଟ୍ ମଡରେଟ୍ ତାଙ୍କୁ ସପୋର୍ଟ କରୁନଥିଲେ। ଆଉ ତିଲକଜୀ ଏଥିପାଇଁ କି ଇରିଟେଟ୍ ହେଇଗଲେ। ସିଏ କ'ଣ କଲେ ନା ତ ସେ ଏଇ ସବୁ ଜିନିଷକୁ ଛାଡ଼ିକି ସେପ୍ଟେମ୍ବର 1918 ବେଳକୁ ସବୁ ଜିନିଷକୁ ଛାଡ଼ିକି ପଳେଇଥିଲେ। ତ ଫାଇନାଲି 1919 ବେଳକୁ ଆମର କ'ଣ ହେଲା, ଏଇ ମୁଭମେଣ୍ଟ ଏଣ୍ଡ ହେଇଗଲା। ତାପରକୁ ସେଠୁ କ'ଣ, ତାପରେ ଅଗଷ୍ଟ ଡିକ୍ଲାରେସନ ଆସିଥିଲା। ତ ତାପରକୁ ଆମର ଆସିଗଲା କ'ଣ, ଲକ୍ଷ୍ନୌ ପ୍ୟାକ୍ଟ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଲକ୍ଷ୍ନୌ ପ୍ୟାକ୍ଟ ଉପରେ କହିଦଉଛି। ଆଉ ଅଗଷ୍ଟ ଡିକ୍ଲାରେସନ କ'ଣ, ସେ ଝୁଟା ମୁଟା ଆମ ସହିତ ପ୍ରମିସ କରିଥିଲେ, ଏଟା କରିଦେବୁ, ସେଟା କରିଦେବୁ, ସେଇ ଟାଇପର ହିଁ। ଆଉ ତାପରେ ଆସିଗଲା କ'ଣ ଆମର ଲକ୍ଷ୍ନୌ ପ୍ୟାକ୍ଟ, ଯୋଉଟା କି ଆସିଥିଲା 1917ରେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମୁଁ ତା ବିଷୟରେ ଡିସ୍କସ୍ କରିଦଉଛି। ଏଇ ଲକ୍ଷ୍ନୌ ସେସନ ଆସିଥିଲା। ଲକ୍ଷ୍ନୌ ପ୍ୟାକ୍ଟ କୋଉଟା ନା ଲକ୍ଷ୍ନୌ ସେସନକୁ କୁହାଯାଉଥିଲା। ଲକ୍ଷ୍ନୌ ସେସନକୁ SESSION ହେଇଥିଲା। ଆଉ କେବେ ହେଇଥିଲା ନା 1916 ହେଇଥିଲା। କୋଉଠି ହେଇଥିଲା ନା ସେ ଲକ୍ଷ୍ନୌରେ ହିଁ ହେଇଥିଲା। ତ ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଏସ୍ ସି ମଜୁମଦାର, ଏସ୍ ସି ମଜୁମଦାର। ଆଉ କିଏ ହେଲା ନା ତା ଦେହରେ ଏଇଥିରେ ଇଏ ହେଲା ପ୍ରେସିଡେଣ୍ଟ। ଆଉ ତା ଦେହରେ ଥିଲେ କ'ଣ ନା ଏକ୍ସଟ୍ରିମିଷ୍ଟ, ମଡରେଟ୍ ଆଣ୍ଡ କ'ଣ ମୁସଲିମ ଲିଗ୍। ଏଇ ସବୁ ମେମ୍ବର ମାନେ ସେଥିରେ ସବୁ କ'ଣ କରିଥିଲେ, ଜଏନ୍ କରିଥିଲେ। ଆଉ ସେଇଥିରେ ଜାଣିଥିବ ଡିମାଣ୍ଡ କ'ଣ ଥିଲା ସେସନର। ଇମ୍ପୋର୍ଟାଣ୍ଟ ଏଇଆ ଯେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଆ ଯେ ନା 1917 ନା ଜଏଣ୍ଟ କନଷ୍ଟିଟ୍ୟୁସନାଲ ଡିମାଣ୍ଡ। ଏଇଠି ଆସିଗଲା ଆମର କ'ଣ constitutional demand, joint constitutional demand. ଆଉ କ'ଣ ଡିମାଣ୍ଡ କରିଥିଲେ ସେ କଂଗ୍ରେସ ସେଇ ସେସନରେ? କ'ଣ କରିଥିଲେ ନା ଯୋଉ ଆମର ସେପାରେଟ ଇଲେକ୍ଟୋରେଟକୁ ସେ ଆକ୍ସେପ୍ଟ କରିଦେଇଥିଲେ କଂଗ୍ରେସ। ଏଇଟା ଲକ୍ଷ୍ନୌ ପ୍ୟାକ୍ଟର ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦଉଛି। କଂଗ୍ରେସ ଆକ୍ସେପ୍ଟେଡ କ'ଣ ସେପାରେଟ ଇଲେକ୍ଟୋରେଟ। ଓକେ, ଆଉ କ'ଣ ହେଇଥିଲା? ଏଇଠି ଡିମାଣ୍ଡ କରିଥିଲେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସେଲ୍ଫ Government. ବୁଝିହେଲା? ତାପରେ କନକ୍ଲୁଜନରେ କ'ଣ ଆସିଲା? ଏତିକ ତ ତାଙ୍କର ସବୁ ଡିମାଣ୍ଡ ହେଇଯାଇଥିଲା, ଯୋଉଟା କି ଇମ୍ପୋର୍ଟାଣ୍ଟ ସବୁ ଜିନିଷକୁ ନେଇକି ଚାଲିଥିଲା। ତ ତାଙ୍କର କିନ୍ତୁ କନକ୍ଲୁଜନରେ କ'ଣ ହେଇଥିଲା? କନକ୍ଲୁଜନ ହେଇଥିଲା ଯେ ଟୁ ନେସନ ଥିଓରି ଏଇଠୁ ଷ୍ଟାର୍ଟ ହେଇଯାଇଥିଲା, ଟୁ ନେସନ ଥିଓରି। ବୁଝିହେଲା? ତାପରେ ଏଇ ଟାଇମରେ ସରୋଜିନୀ ନାଇଡୁ ଯୋଉ ମହମ୍ମଦ ଅଲି ଜିନାଙ୍କୁ ଆମ୍ବାସଡର ଅଫ ହିନ୍ଦୁ ମୁସଲିମ ୟୁନିଟିକୁ ମାନେ କ'ଣ ସବୁ ମେଣ୍ଟେନ କରିବା ପାଇଁ କି ସରୋଜିନୀ ନାଇଡୁଙ୍କ ଦ୍ୱାରା ମହମ୍ମଦ ଜିନାଙ୍କୁ ଏଇଥିରେ ଡକା ହେଇଥିଲା। ତ ଫାଇନାଲି କ୍ଲାସରେ ଇମ୍ପୋର୍ଟାଣ୍ଟ ଏତିକି ଥିଲା। ମନେ ରଖ, ସରୋଜିନୀ ନାଇଡୁ ଯିଏକି ଆମ୍ବାସଡର ଅଫ ହିନ୍ଦୁ କହିକି ମୁସଲିମ ୟୁନିଟି ମେଣ୍ଟେନ କରିବା ପାଇଁ କି ଜିନାଙ୍କୁ ଏଇଥିରେ ଡାକିଥିଲେ। ବୁଝିହେଲା? ଆଉ ଏଇଥିରେ ମୁଁ ଜିନାଙ୍କୁ କିଏ ଡାକିଥିଲେ ନା ସରୋଜିନୀ ନାଇଡୁ ଡାକିଥିଲେ, ଆମ୍ବାସଡର ଅଫ ହିନ୍ଦୁ ମୁସଲିମ ୟୁନିଟିକୁ ହ୍ୟାଣ୍ଡେଲ କରିବା ପାଇଁ। ବୁଝିହେଲା? ତ ଫ୍ରେଣ୍ଡସ୍, ଆଜି ପାଇଁ ଆମର ରହିଲା କି ହୋମ୍ ରୁଲ୍ ମୁଭମେଣ୍ଟ ପାଇଁ କି ଏତିକି ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟାକି ତମ ସହିତ ମୁଁ ଡିସ୍କସ୍ କରିସାରିଲି। ତାପରକୁ ଆମର ଏଇଥିରେ ଯୋଉ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ରହିଲା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1919ରେ କ'ଣ ସବୁ ଜିନିଷ ଚେଞ୍ଜ ହେଇଥିଲା, ତ ସେଇଟାକୁ ତମକୁ ମୁଁ ଡିସ୍କସ୍ କରିଦେବି ଆଉ ଗୋଟେ କ୍ଲାସ୍ରେ। ଟିକେ ସେଇଟା ଆକ୍ଚୁଆଲି ଟିକେ ବଡ଼ ଅଛି। ସେଥିରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଆକ୍ଟ 1919ରେ ବି ପଢ଼ିବା। ତାପରକୁ ତା ଦେହରେ ଆମେ କ'ଣ ଯୋଉ ଲେଜିସ୍ଲେଟିଭ କାଉନସିଲରେ କ'ଣ ସବୁ ଚେଞ୍ଜେସ୍ ହେଇଥିଲା, ତ ସେସବୁ ଜିନିଷ ଗୁଡ଼ାକ ପଢ଼ିବା। ଯାହା ଯେତିକି ଇମ୍ପୋର୍ଟାଣ୍ଟ ଲାଗିବ, ସେସବୁ ଜିନିଷ ମୁଁ ତମ ସହିତ ଡିସ୍କସ୍ କରେଇଦେବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ କରିନ, ତମକୁ ମୁଁ ଆମର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତମେ ସେଇଠୁ ଯାଇକି କରିଦେବ। ଆଉ ସେସନଟା ତମକୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି। ଆଉ ରିଲେଟେଡ୍ ନେଇକି ତମକୁ ଯଦି ଏକ୍ସଟ୍ରା ବି କିଛି ଡିମାଣ୍ଡ ଅଛି ଏଇ ହିଷ୍ଟ୍ରି କ୍ଲାସ୍କୁ ନେଇକି, ତାହେଲେ ତମେ ବି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। Okay, thank you for watching. Tata, bye bye.